ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ମନୁଷ୍ୟ ଦୁଃଖ କଷ୍ଟରୁ ନିଜକୁ କିପରି ମୁକ୍ତ କରିପାରିବ। ଦୁଃଖରେ ଆମେ ସମସ୍ତେ କୌଣସି ନା କୌଣସି ପରିସ୍ଥିତିରେ, କୌଣସି ନା କୌଣସି ସମୟରେ ଆମେ ପଡ଼ିଯାଉ। ଅନେକ କଷ୍ଟ ବି ଆମେ ପାଉ, ଆଉ ସେଥିରୁ ଉଦ୍ଧାର ପାଇବା ପାଇଁ ଅନେକ ଚେଷ୍ଟା ବି ଆମେ କରିଥାଉ। କିନ୍ତୁ ସମସ୍ତେ କ'ଣ ଦୁଃଖ କଷ୍ଟରୁ ନିଜକୁ ମୁକ୍ତି କରିପାରନ୍ତି? ଅନେକଙ୍କ ମନରେ ଏହି ପ୍ରଶ୍ନଟି ଉଙ୍କି ମାରେ। ବନ୍ଧୁଗଣ, ଅନେକ ନିଜ ଚଳନାର ଦୋଷରୁ ଦୁଃଖ ଦାରିଦ୍ର୍ୟ ଭୋଗନ୍ତି ଆଉ କହନ୍ତି ଭଗବାନଙ୍କ ଇଚ୍ଛାରେ ହିଁ ଏପରି ହେଉଛି। ତା କିନ୍ତୁ ଠିକ ନୁହେଁ। ତେବେ ଦୁଃଖ କ'ଣ? ଦୁଃଖ ଦୂର କରିବାର ସହଜ ଉପାୟଟି କ'ଣ? ଦୁଃଖକୁ ପରାସ୍ତ କରିବାର ଉପାୟ ଆମକୁ ଜାଣିବାକୁ ହେବ ବନ୍ଧୁଗଣ, ନହେଲେ ତାର ପରାସ୍ତ କରିବା ସମ୍ଭବ ହେବ ନାହିଁ। ପରାସ୍ତ କରିବା ପାଇଁ ଦୁଃଖକୁ, ଦୁଃଖର କାରଣ ଜାଣିବା ନିହାତି ଦରକାର, ଯାହା ଆମେମାନେ ଆଜିର ଏଇ ଭିଡ଼ିଓରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦରେ ଠାକୁରଙ୍କର ବାଣୀକୁ ଆଶ୍ରା କରି ଆଲୋଚନାକୁ ରଖିଛେ। ତାର କାରଣ ଜାଣିଲେ ହିଁ ଆମେ ନିରାକରଣର ସହଜ ସମ୍ଭବ ଉପାୟ ପାଇଥାଉ। ପୁନଶ୍ଚ ନିରାକରଣ କଲେ ପରାସ୍ତ ମଧ୍ୟ ସମ୍ଭବ ହୋଇପାରିବ। ତେବେ ବନ୍ଧୁଗଣ, ପ୍ରଥମେ ଜାଣିବା ଦୁଃଖର କାରଣଟି କ'ଣ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଉନ୍ନତି କଳ୍ପେ ଯେଉଁ ଦୁଃଖ ସହ୍ୟ କରିବାକୁ ପଡ଼େ ତାହା ଭବିଷ୍ୟତ ସୁଖର କାରଣ ହୋଇଥାଏ। ଅତଃ ଇଏ ଦୁଃଖର କାରଣ ନିରୂପଣ କରିବାର ଆବଶ୍ୟକତା ନାହିଁ। ମାତ୍ର ଯେଉଁ ଦୁଃଖ ଆମକୁ କଷ୍ଟ ଦେଉଥାଏ ଅଥଚ ସୁଫଳ ପ୍ରଦାନ କରେ ନାହିଁ, ତାର ନିରସନ ଏକାନ୍ତ ପ୍ରୟୋଜନୀୟ ହୋଇଉଠେ। ନିରସନ କରିବାର ଉଦ୍ଦେଶ୍ୟ ରହିଲେ କାରଣ ନିର୍ଣ୍ଣୟ କରିବାର ଆବଶ୍ୟକତା ପଡ଼ିଥାଏ। ବନ୍ଧୁଗଣ, ଅନେକ ନିଜ ଚଳନାର ଦୋଷରୁ ଦୁଃଖ ଦାରିଦ୍ର୍ୟ ଭୋଗନ୍ତି ଆଉ କହନ୍ତି ଭଗବାନଙ୍କ ଇଚ୍ଛାରେ ହିଁ ଏପରି ହେଉଛି। ତା କିନ୍ତୁ ଠିକ ନୁହେଁ। ଆମେ ଅଜ୍ଞ ଥାଉ, ଦୁଃଖ ଯନ୍ତ୍ରଣାରେ କଷ୍ଟ ପାଉ, ତା କିନ୍ତୁ ସେ ଚାହାନ୍ତିନି। କଷ୍ଟ ଯେ ଆମେ ପାଉ ସେ ଆମମାନଙ୍କର ପ୍ରବୃତ୍ତି ଆସକ୍ତି ହେତୁ। ପାରିପାର୍ଶ୍ୱିକକୁ ବି ଯଦି ଆମେ ସୁକେନ୍ଦ୍ରିକ ଓ ସୁନିୟନ୍ତ୍ରିତ କରି ତୋଳି ନପାରୁ, ତାହେଲେ ସେଥି ହେତୁ ବି ଆମମାନଙ୍କର ଦୁର୍ଭାଗ୍ୟ ଭୋଗିବାକୁ ହୁଏ। ଜୀବାତ୍ମାର ଜୀବ ପ୍ରକୃତି ହିଁ ଦୁଃଖ ଦିଏ। ଆତ୍ମା ଯେତେବେଳେ ଜୀବ ଭାବାତ୍ପନ୍ନ ହୁଏ, ସେତେବେଳେ ହିଁ ଦୁଃଖ ହୁଏ। ଆମେ ଦୁଃଖ ପାଉ ପ୍ରବୃତ୍ତିମୁଖୀ ହୋଇ। ଅନେକ ବନ୍ଧୁଗଣ କହୁଥିବାର ଶୁଣାଯାଏ, ଅନ୍ୟାୟ ନ କରିବା ସତ୍ତ୍ୱେ ବି ଆମେ ଅଧିକାଂଶ ସମୟ ଦୁଃଖ ପାଉ କାହିଁକି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ ପ୍ରକାର ପ୍ରଶ୍ନର ଉତ୍ତର ଅତି ସହଜରେ କହିଛନ୍ତି। ଆମମାନଙ୍କୁ ବଞ୍ଚିବାକୁ ହେବ ପରିବେଶକୁ ନେଇ, ଆଉ ସପରିବେଶ ସୁଖରେ ରହିଗଲେ ହିଁ କରଣୀୟର ଅନ୍ତ ନାହିଁ। ଏହି ବ୍ୟାପକ କରଣୀୟ ବ୍ୟାପାରରେ ତ୍ରୁଟି ବିଚ୍ୟୁତି ରହିଲେ ତାର ଫଳ ଆମମାନଙ୍କୁ ହିଁ ଭୋଗିବାକୁ ହୁଏ। ମଣିଷ ଯେତେ ସ୍ୱାର୍ଥପର ହେବ, ଆତ୍ମକେନ୍ଦ୍ରିକ ହେବ, ସେତେ ଅଭାବ ଆଉ ଅଶାନ୍ତି ତାକୁ ଘେରି ରହିବ। ଆମମାନଙ୍କର କର୍ମଫଳ ହିଁ ଦିଏ ଦୁଃଖ ଆମକୁ। କାମ ହିଁ ଏପରି କରୁ ଯାହାଦ୍ୱାରା ଦୁଃଖ ପାଉ। ପୁନଶ୍ଚ ଏବେ ଯେ ଦୁଃଖ ପାଉଛୁ ତା ଯେ ଏଠାକାର କାମ ପାଇଁ ହିଁ, ତାର କୌଣସି ମାନେ ନାହିଁ, ତାର କୌଣସି ଯଥାର୍ଥ ବି ନାହିଁ। ଆଗର କର୍ମ ଗୁଡ଼ିକ ତ ଆମକୁ ଭୋଗିବାକୁ ହିଁ ହେବ, କାରଣ ଆଗର କର୍ମ ଗୁଡ଼ିକ ସଞ୍ଚିତ ହୋଇ ଯାହା ଯାହା ରହିଛି ତାହା ହିଁ ତ ଆମେ ଏଇ ଜନ୍ମରେ ପାଇଥାଉ। ଯିଏ ମଣିଷକୁ ସୁଖୀ କରିବାକୁ ଯେତେ କୃପଣ, ତାର ଦୁଃଖ ମଧ୍ୟ ସେତେ ବେଶୀ। ଜଗତରେ ମଣିଷ ଯେତେ ଯାହା ଦୁଃଖ ପାଏ, ତାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ କଥାଟି ସତ୍ୟାନୁସରଣରେ ଭଲ ଭାବରେ ବୁଝାଇ ଦେଇଛନ୍ତି। ଅନ୍ୟର ଦୁଃଖର କାରଣ ହେଲେ ଅନ୍ୟ ବି ତୁମ ଦୁଃଖର କାରଣ ହେବେ। ଦୁଃଖର କାରଣ ସ୍ୱରୂପ ମୁଖ୍ୟତଃ ପ୍ରବୃତ୍ତିମୁଖୀ ଚଳନକୁ ହିଁ ଗ୍ରହଣ କରାଯାଇଛି। ପ୍ରବୃତ୍ତି ହିଁ ଆମକୁ ଖରାପ ବାଟରେ ନେଇଯାଏ। ଆମର ଇନ୍ଦ୍ରିୟ ଗୁଡ଼ିକ ଯେଉଁଭଳି ଦିଗରେ କାମ କରେ, ଆମର କ୍ରୋଧ, ଆମର ଲୋଭ, ଆମର ଲାଳସା ମଧ୍ୟ ସେଇ ଦିଗରେ ଅଗ୍ରଗତି ହୁଏ। ଆମର ଇନ୍ଦ୍ରିୟାଭୂତି ହିଁ ଆମକୁ ଖରାପ ବାଟରେ ନେଇଯାଏ। କାମ କ୍ରୋଧାଦି ଇନ୍ଦ୍ରିୟ ସବୁର ଅପବ୍ୟବହାର କରିଥାଏ ଆଉ ପ୍ରବୃତ୍ତି ମୁଖୀନତା ଆଡ଼କୁ ଅଗ୍ରସର କରାଏ। ଜୀବନ ଧାରଣ ପାଇଁ ଖାଦ୍ୟ ଗ୍ରହଣର ଆବଶ୍ୟକତା ସମସ୍ତଙ୍କର ରହିଛି। କିନ୍ତୁ ବନ୍ଧୁଗଣ, ମାତ୍ରାଧିକ ଖାଦ୍ୟ ଗ୍ରହଣ ଆମର ଦେହକୁ ଅସୁସ୍ଥ କରି ଦେଇପାରେ। ଯାହା ଜୀବନର ଭୀତି ହୋଇଥିଲା, ତା ମରଣରେ ବି ହେତୁ ହୋଇଥିଲା। କାରଣ ମାତ୍ରାଧିକ ଖାଦ୍ୟ ଗ୍ରହଣ ପ୍ରତି ପ୍ରେରିତ କଲା ଆମର ଲୋଭ ଆଉ ପ୍ରବୃତ୍ତି। ସନ୍ତାନ ଜନ୍ମ ସୃଷ୍ଟି ପ୍ରକ୍ରିୟାର କ୍ରମାଗତି ପାଇଁ କାମ ପ୍ରବୃତ୍ତିର ଏକାନ୍ତ ଆବଶ୍ୟକତା ରହିଛି। କିନ୍ତୁ ବ୍ୟଭିଚାରୀ କାମଶକ୍ତି ମଣିଷକୁ ବ୍ୟାଧି ପୀଡ଼ିତ କରି ଅପମୃତ୍ୟୁ ଆଡ଼କୁ ନେଇଯାଏ, ଧର୍ଷଣ ଆଦି ଅପରାଧ କରାଇଯାଏ, ଆହୁରି ଅନେକ ଅନେକ ଅପରାଧ ମଧ୍ୟ କରାଇଥାଏ। ଏହିପରି ଭାବେ ପ୍ରବୃତ୍ତି ରଙ୍ଗିଳ ଚଳନ ଦୁଃଖର କାରଣ ହୋଇ ଛିଡ଼ା ହୁଏ। ପ୍ରବୃତ୍ତି ଫାନ୍ଦରେ ପଡ଼ିଗଲେ ମଣିଷ ଭୁଲ ପରେ ଭୁଲ କରିଚାଲେ। ତେଣୁ ବନ୍ଧୁଗଣ, ଭୁଲ ତ ଭୁଲାଇ ନେଇ ଭୁଲ ବାଟରେ ପକାଇ ଦିଏ, ଯାହାର ପରିଣତି ହୁଏ ପତନ ଆଉ ମରଣ ଆଉ ଶେଷରେ ଧ୍ୱଂସନ ହିଁ ହୋଇଥାଏ। ତେଣୁ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ନିବେଦନ କଲେ ତାଙ୍କର ଜୀବନର ନାନା ପ୍ରକାର ଦୁଃଖ ବ୍ୟଥାର କଥା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଖୁବ୍ ସହାନୁଭୂତି ଓ ଧୈର୍ଯ୍ୟ ସହକାରେ ଶୁଣିଲେ ଆଉ ଶୁଣି କହିଲେ, ପରମ ପିତାଙ୍କୁ ଡାକ ଆଉ ପ୍ରତିକାର କର, ଯାହାଦ୍ୱାରା ହୁଏ ସେଇ ପଥରେ ଚାଲ। ଦୁଃଖ ସମୟରେ ମଣିଷର ମନ ନରମ ଥାଏ। ଭଲ ସଂସ୍କାର ଥିଲେ ମଣିଷ ସେତେବେଳେ ଭାବେ ନିଶ୍ଚୟ ହିଁ ମୋ କର୍ମରେ ଦୋଷ ରହିଛି, ତାହା ନହେଲେ ଦୁଃଖ ପାଇବି କାହିଁକି? ତେଣୁ ଆତ୍ମବିଶ୍ଳେଷଣ କରି ନିଜର ଚଳନ ଠିକ୍ କରିବାକୁ ଚେଷ୍ଟା କର। ନିଜର ଶକ୍ତି ଯଥେଷ୍ଟ ନାହିଁ ଜାଣି ଭଗବାନଙ୍କ ଆଡ଼େ ଚାହେଁ। ସେ ଭିତର ଦେଇ ମନରେ ପୁନଶ୍ଚ ଅନେକ ଦୂର ଶକ୍ତି ଓ ସାନ୍ତ୍ୱନା ପାଏ। ତେଣୁ ଭକ୍ତିମାନ ଯେଉଁମାନେ, ସେମାନେ କେବେ ବି ଏକଦମ ହତାଶ ଓ ନିରାଶ୍ରୟ ହୋଇପଡ଼ନ୍ତି ନାହିଁ। ଦୁଃଖ ଭିତରେ ଥାଇ ମଧ୍ୟ, ଦୁଃଖ ଭିତରେ ଦେଇ ମଧ୍ୟ କେତେକ ଆହୁରି ପବିତ୍ର ଆଉ ଉଜ୍ଜଳ ହୋଇ ଫୁଟି ଉଠନ୍ତି। ତେଣୁ ବନ୍ଧୁଗଣ, ତୁମେ ବି ଯଜନ ଯାଚନ ଇଷ୍ଟବୃତ୍ତି ଭଲ କରି କର, ଆଉ ତୁମ ସଙ୍ଗେ ଯେ ଯେ ପ୍ରକାର ବ୍ୟବହାର ହିଁ କରୁନା କାହିଁକି, ତା ସହିତ ଭଲ ବ୍ୟବହାର ହିଁ କର। ପରିବେଶର ପ୍ରତ୍ୟେକଙ୍କ ସହିତ ଏପରି ଭାବେ ଚାଲ ଯାହାଦ୍ୱାରା ସେମାନେ ତୁମ ପ୍ରତି ସହାନୁଭୂତି ସମ୍ପନ୍ନ ହୋଇ ଉଠିବେ। ପରମ ପିତାଙ୍କ ଦୟାରୁ ଦେଖିବ ଏ ଅବସ୍ଥା କଟିଯିବ। ଏ ଅବସ୍ଥା କଟିଗଲେ ବି ଏ ଦୁର୍ଦିନର କଥା ସ୍ମରଣ ରଖିବ, କେବେ ବି ଭୁଲିଯିବ ନାହିଁ। ମଣିଷ ବିପନ୍ନ ଯେତେବେଳେ ହୁଏ, ସେତେବେଳେ କିନ୍ତୁ ସେ ଭଗବାନ ଆଉ ମଣିଷର ଦୟା ପାଇଁ ହାହାକାର କରେ। କିନ୍ତୁ ପରେ ଯେତେବେଳେ ସେ ସୁଦିନ ପାଇଁ ସେଦିନର କଥା ଭୁଲିଯାଏ, ସେତେବେଳେ ହୁଏତ ବିପନ୍ନ ବା ଆର୍ତ୍ତକୁ ଅଣଦେଖା କରିବାକୁ ଦ୍ୱିଧାବୋଧ କରେ ନା। ଏହାଦ୍ୱାରା ପରମ ପିତାଙ୍କ ଦୟାରୁ ବଞ୍ଚିତ ହେବାକୁ ହେବ। ଆଉ ଜଣେ ଭକ୍ତ ପରମ ଦୟାଲ ଶ୍ରୀ ଠାକୁରକୁ କହୁଛନ୍ତି, ଦୁଃଖ କଷ୍ଟ ସମୟରେ ମଣିଷ ଭାରାକ୍ରାନ୍ତ ହୋଇପଡ଼େ, ଯାହାକୁ ଦେଖେ ନିଜର ଦୁଃଖ କଷ୍ଟ ବଖାଣି ବସେ, ଏହାଦ୍ୱାରା ମଣିଷ ଦୁଃଖୀ ଠାରୁ ଦୂରେଇ ଯାଏ କି? ପରମ ଦୟାଲ ଶ୍ରୀ ଠାକୁର ଅତି ସହଜରେ କହିଲେ, ତୁମେ ଯଦି ସବୁ ସମୟରେ ଦୁଃଖର ଚିନ୍ତାରେ ଭାରାକ୍ରାନ୍ତ ରୁହ ଏବଂ ଅନ୍ୟର ପାଖରେ ବି ଦୁଃଖର କଥା କୁହ, ତାହେଲେ କିନ୍ତୁ ମଣିଷ ତୁମକୁ ଏଡ଼ାଇ ଚାଲିବାକୁ ଚାହିଁବ। ଦୁଃଖ ସମୟରେ ତୁମକୁ ସହାନୁଭୂତି ଦେଖାଇବାର ବି କୌଣସି ଲୋକ ପାଇବ ନାହିଁ। ତା ଅପେକ୍ଷା ନିଜ ଦୁଃଖ କଷ୍ଟ ସତ୍ତ୍ୱେ ବି ଚେଷ୍ଟା କର, ମଣିଷକୁ ଯଦି ସୁଖୀ କରିପାର, ତୃପ୍ତ କରିପାର, ତାହେଲେ କେତେ ଦୂର କରିପାର କରିବାକୁ ଚେଷ୍ଟା କର। ସେଇ କରିବାର ଭିତର ଦେଇ ମଣିଷ ତୁମର ନିଜର ହେବେ, ଆଉ ମଣିଷକୁ ଯେତେ ନିଜର କରିପାରିବ ସେତେ ହିଁ ତୁମର ଲାଭ। ପରମ ପିତା ସବୁବେଳେ ଚାହାନ୍ତି ନାହିଁ ଯେ ଆମମାନଙ୍କର କୌଣସି ଅମଙ୍ଗଳ ହେଉ, ଆଉ ସେ ଆମମାନଙ୍କ ଭିତରେ ସେଇ ଶକ୍ତି ବି ଦେଇ ଦେଇଛନ୍ତି, ଯାହାଦ୍ୱାରା ପ୍ରତ୍ୟେକଟା ଅବସ୍ଥାକୁ ମଙ୍ଗଳ ସ୍ୱରୂପ କରି ନିୟନ୍ତ୍ରିତ କରି ଆମେ ତୋଳିପାରିବା। ଭଗବାନ ଯେଉଁମାନଙ୍କୁ ବଡ଼ କରନ୍ତି, ସେମାନଙ୍କୁ ଅନେକ ଅସୁବିଧା ଭିତର ଦେଇ ନିଅନ୍ତି। ଦୁଃଖ କଷ୍ଟ ବାଧା ବିଘ୍ନକୁ ଜୟ ନ କରିଲେ ଆମ ଭିତରେ ଶକ୍ତି ବଢ଼ିବ କିପରି? ତେଣୁ ବନ୍ଧୁଗଣ, ଫୁର୍ତ୍ତି କରି ଚଳିବାକୁ ହେବ ଆମମାନଙ୍କୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏହି କଥା ଶୁଣି ଭକ୍ତ ଭାଇ ଜଣକ ଉତ୍ସାହିତ ହୋଇ କହିଲେ, ଏବେ ମୋର ମନେ ହେଉଛି ଦୁଃଖ କଷ୍ଟ ଆଉ ମୋତେ କାବୁ କରିପାରିବ ନାହିଁ। ମନର ଏହି ଅବସ୍ଥାଟି ଯେପରି ସବୁ ସମୟରେ ବଜାୟ ରହେ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଦୁଃଖ କଷ୍ଟ ସହ୍ୟ କରିବାର ଶକ୍ତି କ୍ଷମତା ଆମ ଭିତରେ ବୃଦ୍ଧି କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କୁ ନିଶ୍ଚୟ ଏଇ ଦୁଃଖ ଦୁବିଧା ବାଧା ବିଘ୍ନକୁ ଆମେ ଜୟ କରିବାର ଉପାୟ ମଧ୍ୟ ଆପଣମାନଙ୍କୁ ମନକୁ ଛୁଇଁଥିବ, ନିଶ୍ଚୟ ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇପାରିଥିବ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।